ନମସ୍କାର, ମୁଁ ମଇନା ଆଚାର୍ଯ୍ୟ, ସବକି ପ୍ୟାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଭିଡ଼ିଓ ପଡ଼ିନି, ତ ଆଜି ଟିକେ ସମୟ ମିଳିଛି, ଭାବିଲି ସମସ୍ତଙ୍କ ସହିତ କିଛି ମଇନା ଆଚାର୍ଯ୍ୟ ବାଣୀ ସେୟାର କରାଯାଏ। ଗୋଟେ କଥା କହିବି, ଆମକୁ ଜନ୍ମ ଆମ ମା ବାପା ଦିଅନ୍ତି, କର୍ମ ଆମେ ନିଜେ କରୁ। କିନ୍ତୁ ଯେତେବେଳେ ଆମ ଉପରକୁ କଥା ଆସେ, ସେତେବେଳେ ଦୁନିଆ ଲୋକ ଛିଡ଼ା ହେଇଯାନ୍ତି ଆଙ୍ଗୁଠି ଦେଖାଇବା ପାଇଁ। ମୁଁ କହିବା କଥା, ଯେତେବେଳେ ଜନ୍ମ ଆମକୁ ଆମ ମା ବାପା ଦିଅନ୍ତି, କର୍ମ ଆମେ ନିଜେ ଆମର କରୁ। ଏ ଦୁନିଆ ଲୋକ କିଏ ଆମକୁ କହିବା ପାଇଁ? ତ ସେଥିପାଇଁ ଏ ଦୁନିଆ ଲୋକ ଭଲ କହିଲେ ବି କରିବେ, ଭଲ କାମ କଲେ ବି କହିବେ, ଖରାପ କାମ କଲେ ବି କହିବେ। ଦୁନିଆ କଥାକୁ ଏ କାନରେ ଶୁଣିକି ଏ କାନରେ ଛାଡ଼ିଦେବା କଥା। ଯଦି ଏ ଦୁନିଆ କଥା ତୁମେ ଧରିକି ବସିବ, ତାହେଲେ କେବେ ଜୀବନରେ ଆଗକୁ ଯାଇପାରିବନି। କିଏ କ'ଣ କହୁଛି, କିଏ କ'ଣ ଭାବୁଛି, କିଏ କ'ଣ ମୋ ବିଷୟରେ ଆଲୋଚନା କରୁଛି, ଏସବୁ ଚିନ୍ତା ଯେବେ ଛାଡ଼ିବ ମଣିଷ, ସେବେ ଯାଇକି ଜୀବନରେ ଆଗକୁ ଯାଇପାରିବ। କିଏ କ'ଣ କହୁଛି ଏ କାନରେ ଶୁଣିବ, ଏ କାନରେ ଛାଡ଼ିବ। ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ, ମୋର ଢୋ ୱାର୍ଡ଼ରେ କହିବା କଥା, ଆଜିକା ଦୁନିଆରେ ଯଦି ଏମିତି ନ ହେବ, ଚଳିବା ବହୁତ କଷ୍ଟ। ଆଉ ମୁଁ କହିବା କଥା, ଯେତେବେଳେ ଜଣଙ୍କର ଆମେ ଭଲ କହିପାରିବାନି, ତାକୁ ଖରାପ କାହିଁକି କହିବା? ଯଦି ମୋର ସକ୍ଷମ ନାହିଁ, ମୁଁ ଜଣଙ୍କୁ 10 ଟଙ୍କାର ଖାଇବାକୁ ଦେଇପାରିବିନି, ତ ମୁଁ ତାକୁ କାହିଁକି କହିବି କି ଯେ ତୁ କିଛି ଖାଇପାରୁନୁ ବୋଲିକି? ଆରେ, ମୁଁ ତାକୁ ଖୁଆଇବାର ମୋର କାପାବିଲିଟି ନାହିଁ, ମୁଁ ତାକୁ କାହିଁକି ତା ଖାଇବା କଥା ପଚାରିବି? ମୋର ଥିଙ୍କିଙ୍ଗ ଏମିତି। ତ ମଇନା ଆଚାର୍ଯ୍ୟ ବାଣୀରେ ଏତିକି। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସବକି ପ୍ୟାରୀ ମଇନା ଆଚାର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟାକୁ, ଲାଇକ୍ କମେଣ୍ଟ କରିବେ, ସେୟାର ବି ବହୁ ମାତ୍ରାରେ କରିବେ। ନୂଆ ନୂଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ନୂଆ ନୂଆ ଏବେ ଇଏ କରୁଛି, ତ ବହୁତ ସବସ୍କ୍ରାଇବର କମ୍ ଅଛନ୍ତି। ଧୀରେ ଧୀରେ ବଢ଼ିବେ ଆପଣମାନଙ୍କ ସାଥ ରହିଲେ। ସେତିକି କହିକି ଏ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ନମସ୍କାର।